କରି କିଏ ବି ଫେମସ୍ ହେଇଯାଉଛନ୍ତି, ବାକି ମୁଁ ଏତେ କଣ୍ଟେଣ୍ଟ ଖୋଜୁଛି, କ'ଣ କରୁଛି, କିନ୍ତୁ ଆଜି ଯାଏଁ ଭ୍ୟୁ ସବସ୍କ୍ରାଇବର ବଢ଼ୁନାହାନ୍ତି ଗାଇସ୍। ତ ଏଇ କଥା ଭାବି ଭାବି ଆଉ ସକାଳୁ ଉଠି ପଡ଼ିଲି ସତ, କିନ୍ତୁ ଆଜି ଦିନଟା ପୁରା ମୋର ଖରାପ ଯିବ ଜାଣିସାରିଲିଣି। କ'ଣ ପାଇଁ ନା ସକାଳୁ ସକାଳୁ ମୋତେ ଟାୟାର୍ଡ଼ ବହୁତ ଲାଗୁଛି ଆଉ ଦିନଟା ପୁରା ମୋତେ ଯେମିତି ଲାଗୁଛି କି ମୋ ଉପରେ କିଛି ଗୋଟେ ବୋଝ ପଡ଼ିଛି। ତ ଭାବିଲି କି ପାଣି ପିଇଲେ ସକାଳୁ ଉଠିକି ଟିକେ ପେଟେ କିଛି ଭଲ ଲାଗିବ, କିଛି ମାନେ ମାଇଣ୍ଡ ଚେଞ୍ଜ ହେବ। ତଥାପି କିଛି ଫାଇଦା ହେଲାନି। ତାପରେ ମୁଁ ଟିକେ ବାହାରକୁ ଦେଖିଲି, ଜାଣିପାରିଲି ଯେ ମୋ ମନ କାହିଁ ଖରାପ ହେଉଛି। ତ ବାହାରେ ପାଗ ବହୁତ ହି ବଢ଼ିଆ କରିଛି। ତ ମୁଁ ଜାଣିଲି ୟାର ଫାଇନାଲ୍ ମାନେ ଗୋଟେ ହିଁ ସଲ୍ୟୁସନ୍ ଅଛି, ଯେଉଁଟାକି ଗୋଟେ ଚା କପ୍ ମାରିଲେ ମୋ ମନ ଟିକେ ଭଲ ଲାଗିବ ଆଉ ଟିକେ ଦେହ ବି ଭଲ ଲାଗିବ। ତାପରେ ଗଲି ବହୁତ ଜଲ୍ଦି। ଚା ପିଇବା ଆଗରୁ ଗୋଟେ କାମ ତ ନିହାତି କରିବା ଦରକାର, ଯେଉଁଟା ବ୍ରସ୍। ଆଉ ସକାଳୁ ଉଠିକି ସମସ୍ତେ ଜଲ୍ଦି ଜଲ୍ଦି ବ୍ରସ୍ କରୁଥିବେ, କେହି ଲେଟ୍ କରିବେନି। ତ ମୁଁ ବ୍ରସ୍ କରୁ କରୁ ଗୋଟେ କଥା ଭାବିଲି, ମୋତେ ଏତେ ଟାୟାର୍ଡ଼ ଆଜି ଲାଗୁଥିଲା ସତ, କିନ୍ତୁ ରାତିରେ ମୁଁ କାଲି ସତରେ ଯେଉଁ କଥାଟା ଭାବୁଥିଲି, ସେଇ କଥାଟା ଆପଣଙ୍କୁ ଷ୍ଟାର୍ଟିଂରୁ ସେୟାର କରିଦେଲି। ତ ଆପଣମାନଙ୍କୁ ଯଦି ସେ ଟେଙ୍ଗେ ଟେଙ୍ଗେ ଭିଡ଼ିଓ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ଦେଖା ହେବ ଗାଇଜ୍ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।